ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଛତ୍ରପୁରଠାରେ ଆଜି ଆମେ ଶପଥ ପାଠ କରିଛୁ, ଯୋଗ ଅଭ୍ୟାସ ବି କରିଛୁ। ଆଉ ପ୍ରତ୍ୟେକ ଲୋକଙ୍କୁ, ଯୁବକକୁ, ମହିଳାମାନଙ୍କୁ, ପୁରୁଷ, ଶ୍ରମିକ, କୃଷକ ଯେଉଁମାନେ ବି ଅଛନ୍ତି ସମାଜରେ, ଯୋଗ ଏକ ମାଧ୍ୟମ ସରଳ ଶାନ୍ତି ଜୀବନ ପାଇଁ, ଉନ୍ନତି ପାଇଁ, ବିକାଶ ପାଇଁ। ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ଆଜି ପ୍ରଚାରିତ ହୋଇଛି। ଆମ ସଂସ୍କୃତି, ଆମ ଧର୍ମର ଏକ ପରମ୍ପରା। ଯୋଗ ମାଧ୍ୟମରେ ଶାରୀରିକ, ଆତ୍ମିକ, ମାନସିକ ଶାନ୍ତି ମିଳିଥାଏ ଆଉ ଆମକୁ ଏକାଗ୍ରତା ସହିତ ଆମର ୱାର୍କ ଏଫିସିଏନ୍ସି, ପ୍ରଡ଼କ୍ଟିଭିଟିକୁ ବଢ଼େଇଥାଏ। ଏହି ଦୃଷ୍ଟିରୁ ଆମେ ସମସ୍ତେ ଆକୁ ଅଭ୍ୟାସ କରିବା। ଏକ ପ୍ରତ୍ୟେକ ଦିନର କାର୍ଯ୍ୟ ଯେଉଁ ସୂଚୀ ରହିଛି ଆମର, ପ୍ରତ୍ୟେକ ଦିନରେ ଆମେ କାମ ଯାହା କରୁ, ଆକୁ ଏକ ଅଙ୍ଗ ହିସାବରେ ପ୍ରତ୍ୟେକ ଦିନ ଆକୁ ଅଭ୍ୟାସ କରିବା। ଧନ୍ୟବାଦ।
ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଭାରତବର୍ଷରେ କହିଛନ୍ତି, ଅନ୍ତର୍ଜାତୀୟ ଯୋଗ ଦିବସରେ 150 କୋଟି ଲୋକଙ୍କୁ କହିଛନ୍ତି ଯୋଗ ଅଭ୍ୟାସ କରନ୍ତୁ। ଯେହେତୁ ଯୋଗ କରିଲେ ମନ ଠିକ୍ ରହିବ, ଦେହ ଭଲ ରହିବ, କାମ କରିବା ପାଇଁ ଆଗକୁ ବି ସକାଳୁ ଉଠିଲେ ଭଲ ଲାଗିବ। ଯଦି ବଞ୍ଚିବା ପାଇଁ ଯଦି ଆବଶ୍ୟକ କହିଲେ ସକାଳୁ ଗ୍ରାଉଣ୍ଡ ଯିବା, ଯୋଗ କରିବା।
ଯୋଗ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆମର ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆମର MP sir, ବିଧାୟକ ସାର୍, କଲେକ୍ଟର ମହାଶୟ ସମସ୍ତେ ଥିବାରୁ ଆଜି ବହୁତ ସମସ୍ତେ ଚାଷୀଠୁ ଆମର ଲେବରଠୁ ସବୁ ପ୍ରକାରର ଆଜି ଭାଇମାନେ ଆସୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆସନକୁ ଆମର ଛତରପୁର ନିର୍ବାଚନ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଆମେ ପ୍ରଦୀପ ସାର୍ କହିଲେ ସମସ୍ତେ ସେଇଟା କଣ୍ଟିନ୍ୟୁ ସକାଳୁ କଲେ ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ। ଯିଏ ଯେଉଁ କାମ କରୁ, ଲେବର ହୁଅନ୍ତୁ, ଚାଷୀ, ମାତ୍ର ସ୍ୱାସ୍ଥ୍ୟ ପାଇଁ ହେଲେ ଆସନଟା ନିଶ୍ଚୟ କରିବା କଥା, ସେଥିପାଇଁ ଆବଶ୍ୟକ। ଆଉ ଯାହା ଲେଖା ଛିଡ଼ିବାର ଅଛି ଆଉ ଟିକେ ତା ଛିଡ଼େଇ ଦେବା, ପଦି ଅଛନ୍ତି।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ଯୋଗ କରିବାକୁ ଆହ୍ୱାନ ଦେବା, ଯୁବପିଢ଼ିକୁ, ଆମର ଆଗାମୀ ପିଢ଼ିକୁ ମଧ୍ୟ। ଆମେ ଆମର ପ୍ରାଚୀନରେ ଯେଉଁ ଯୋଗଟା ଆମ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାକୁ ଆମେ ଆଗକୁ ନେବା। ଆମ ଭାରତ ଯୋଗ ଦେଶ ଭାବରେ ଜାଣିତ ହେଉ ଆଉ ସମସ୍ତଙ୍କୁ ୟୋଗା କରିବା ପାଇଁ ଆଜି ଅନୁରୋଧ ରହିଲା।
ନିଶ୍ଚିତ ଭାବରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ବ୍ଲକ୍ସ, ତହସିଲ, ସ୍କୁଲସ୍, କଲେଜେସ୍, ତା ଛଡ଼ା ଅଲଗା ଅଫିସରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଆଜି ରହିଛି ଆମର। ଏହାଦ୍ୱାରା ଆମେ ଯୋଗର ଯାହା ଆମର ସାଂସ୍କୃତିକ ମୂଲ୍ୟବୋଧ ତଥା ହେଲ୍ଥ ଆଉ ଫିଟନେସ୍ ପାଇଁ ଯାହା ସବୁ ଦରକାର, ଆସନଠୁ ଆରମ୍ଭ କରି ସବୁକିଛି ଆମେ ଲୋକମାନଙ୍କୁ ଜଣାଉଛୁ ଏବଂ ଏକ ସୁସ୍ଥ ଜୀବନ ଯାପନ କରିବା ପାଇଁ ମଧ୍ୟ ସନ୍ଦେଶ ଦେଉଛୁ।
ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଭାରତ ସରକାରଙ୍କର ନିର୍ଦ୍ଦେଶରେ ଏବଂ ଓଡ଼ିଶା ସରକାରର ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସରେ ଯୋଗଦାନ କରିଛନ୍ତି 1000ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ, ଯେଉଁମାନେ କି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ଆୟୋଜିତ ହୋଇଥିବା ଏହି ବିଶାଳ ଯୋଗ ଦିବସ ଅବସରରେ ଯୋଗ ଶିବିର ଏକ ନୂଆ ନୂଆ ପ୍ରକାର ଲାଗୁଛି, ଯାହାକି ନାରଙ୍ଗୀ ନାରଙ୍ଗୀର ଚିତ୍ତାକର୍ଷକ ବେଲୁନ ଏବଂ ନାରଙ୍ଗୀର ଚିତ୍ତାକର୍ଷକ ଦୃଶ୍ୟ। ଏହି ସୁନ୍ଦର ସୌନ୍ଦର୍ଯ୍ୟ ପଡ଼ିଆ, ଏହି ପଡ଼ିଆକୁ ଆକର୍ଷଣୀୟ ଭାବେ ସଜାଯାଇଛି ଏବଂ ସବୁଦିନ ଠାରୁ ଏହା ଏକ ନିଆରା ପରି ଲାଗୁଛି। ଦୀର୍ଘ 25 ବର୍ଷ ପରେ ଆମେ ଦେଖିବା ପାଉଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଥିବା ଏଇ ଯେଉଁ ନାରଙ୍ଗୀ ଏବଂ କମଳା ରଙ୍ଗର ବେଲୁନ ସହିତ ଯାହା ଲୋକମାନଙ୍କୁ ଏକ ନୂଆ ରୂପରେ ଆଲୋଡ଼ିତ କରିଆସିଛି। ଏହି ଶିବିରରେ ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତେ ସାମୂହିକ ଭାବେ ଯୋଗଦାନ କରିଛନ୍ତି ଏବଂ ଯୋଗ ଶିବିରରେ ନିଜେ କିଛି ଉନ୍ନତମୂଳକ ଭାବେ ତାଙ୍କର ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ସଫଳ ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।